ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି, ତାହେଲେ ଆପଣ ସେଇ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117347। ଆଉ ଗୋଟେ ମଧ୍ୟ ଆମର ନମ୍ବର ହେଲା 06747117346। ଏଇ ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମକୁ କଲ୍ କରୁଛନ୍ତି, ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ, କାହିଁକି ନା ସହଜରେ କଥା ହେଇହେବ। ଆଜି ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ କେଉଁ ବାସ୍ତୁଦୋଷ ରହିଲେ ମାରାତ୍ମକ ରୋଗ ହୋଇଥାଏ ତାହା ଜାଣିବା। ତେବେ ଏବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ କେଉଁ ବାସ୍ତୁଦୋଷ ରହିଲେ ମାରାତ୍ମକ ରୋଗ ହୋଇଥାଏ। ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣରେ ପାଇଖାନା ରହିଲେ କ୍ୟାନ୍ସର ବା ମାରାତ୍ମକ ରୋଗ ହୋଇଥାଏ। ଐଶାନ୍ୟ କୋଣ ଉତ୍ତର ପୂର୍ବ ଦିଗରେ ସିଢ଼ି ରହିଲେ ରକ୍ତଚାପ ଭଳି ରୋଗ ସୃଷ୍ଟି ହୋଇଥାଏ। ବ୍ରହ୍ମସ୍ଥାନରେ ସିଢ଼ି, ପାଇଖାନା, ଭାରୀ ପଦାର୍ଥ ରହିଲେ ପେଟ ରୋଗ, ମହିଳାମାନଙ୍କର ମଧ୍ୟ ସ୍ତ୍ରୀ ରୋଗ ଦେଖାଦେଇଥାଏ। ଗୃହର ମଧ୍ୟ ଭାଗକୁ ସଦା ସର୍ବଦା ଆପଣମାନେ ହାଲୁକା ରଖନ୍ତୁ ଏବଂ ଗୃହର ଐଶାନ୍ୟ କୋଣରେ ଯଦି ବି ଭାରୀ ପଦାର୍ଥ ରହୁଛି, ତେବେ ମାନସିକ ରୋଗ ଦେଖାଦେଇଥାଏ। ତେବେ ନିରୋଗ ରହିବା ପାଇଁ କ'ଣ କରିବେ ପ୍ରତିକାର? ଗୃହକୁ ଆଲୋକ ଓ ବାୟୁ ଚଳାଚଳର ସୁବ୍ୟବସ୍ଥା କରନ୍ତୁ। ଗୃହ କଲାବେଳେ ଗୃହର ଉଚ୍ଚତା ସଦାସର୍ବଦା 12 ଫୁଟ ରଖନ୍ତୁ। ଭୁଲ ସ୍ଥାନରେ ପାଇଖାନା ଥିଲେ ଟଏଲେଟ୍ କେମିକାଲ ଓ ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର ଯଦି ଇନଷ୍ଟଲ୍ କରନ୍ତି, ତାହା ନିଶ୍ଚୟ ଠିକ୍ ହେଇଯିବ। ଘରର ଭୁଲ ସ୍ଥାନରେ ସିଢ଼ି ଥିଲେ ସିଢ଼ି ତଳେ 3 ମ୍ୟାକ୍ସ ଲଗାନ୍ତୁ, ଯାହା ବାସ୍ତୁରେ ସମାନତା ଆସି, ଶକ୍ତିରେ ସମାନତା ଆସିକି ଆପଣଙ୍କ ଯେଉଁ ଏଇ ସମସ୍ୟା ସବୁ ଆସୁଛି ତାହା ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଅନୁରୋଧକୁ ନେଇ ଆଜି ଏଇ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରଖିଛି। ମୁଁ ଆପଣଙ୍କ ସହିତ ସିଧା କଥା ହେବି, ଆଜି କୌଣସି ପ୍ୟାକେଜ୍ ଯାଉନି। ଆପଣଙ୍କର ଯେଉଁ ଯେଉଁ ପ୍ରଶ୍ନ ରହିଛି, କିଛି ସମସ୍ୟା ରହିଛି, ଆପଣ ତାକୁ ନେଇ ଆମକୁ କଲ୍ କରନ୍ତୁ। ମୁଁ ଆପଣଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଦେବି ଏବଂ ଘରେ ବସି ଆପଣ ଆପଣଙ୍କର ବାସ୍ତୁ ସମସ୍ୟାର ସହଜ ସରଳ ସମାଧାନ କରନ୍ତୁ। ତେବେ ଏବେ ଆସନ୍ତୁ ଦେଖିବା ପ୍ରଥମ କଲର୍ସ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
Sir, good morning sir.
Hello.
ହଁ sir, good morning sir.
Very good morning. ଆପଣ କିଏ କହୁଥିଲେ, କୋଉଠି କହୁଥିଲେ, କ'ଣ ରହିଛି ବାସ୍ତୁ ସମସ୍ୟା?
ସାର୍, ଆକ୍ଚୁଆଲି ଆମ ଭଦ୍ରକ।
ଆଜ୍ଞା।
ସାର୍, ଆମର ଘର 5-7 ବର୍ଷ ହେଲାଣି।
ଆଜ୍ଞା।
ସାର୍, ହଉଛି ପୂର୍ବ ପଟରେ, ପୂର୍ବ
ସମସ୍ୟା କ'ଣ ଆପଣଙ୍କୁ ହଉଛି?
ସାର୍, ସମସ୍ୟା 5-7 ବର୍ଷ ହେଲାଣି, ଘର କମ୍ପ୍ଲିଟ୍ ହେଇପାରୁନି ଆଉ ଗୃହ ପ୍ରବେଶ କରିପାରୁନି।
ଘର କମ୍ପ୍ଲିଟ୍, ଛାତ ପଡ଼ିଯାଇଛି ନା ଛାତ ବି ପଡ଼ିନି?
ଛାତ ପଡ଼ିଯାଇଛି, ପ୍ଲାଷ୍ଟର ହେଇଯାଇଛି ଆଉ କବାଟ ଫବାଟ ସବୁ ଲାଗିଯାଇଛି, କିନ୍ତୁ ଗୃହ ପ୍ରବେଶ କରିପାରୁନୁ। କଣ କିଛି ଅସୁବିଧା ହଉଛି, ପ୍ରବେଶ କରିପାରୁନୁ ଏଇଆ ଆଉ।
ତେବେ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ ଆପଣଙ୍କୁ କହୁଛି ତାହା କରନ୍ତୁ, ନିଶ୍ଚୟ ଠିକ୍। 11 ଇଞ୍ଚର ପଳାଶ ଡାଳ 4ଟା ଗୁରୁପୁଷିଆ କିମ୍ବା ଶନିପୁଷିଆ ଯୋଗରେ ସଂଗ୍ରହ କରନ୍ତୁ, ଘରର 4 କୋଣରେ ପୋତି ଦିଅନ୍ତୁ। ଇଏ ହେଲା ଗୋଟେ ଉପାୟ। ଘରେ ଆପଣ ଗଙ୍ଗା ଜଳ, ମହୁ, କ୍ଷୀର, ଗୋଲାପ ଜଳ ଏସବୁ ମିଶେଇକି ଆପଣ ଘରେ ଛିଞ୍ଚନ କରନ୍ତୁ। ଏଇଭଳି ଭାବରେ ଯଦି 1 ମାସ ପର୍ଯ୍ୟନ୍ତ କରିବେ, ଆପଣଙ୍କ ଏଇ ଯେଉଁ ସମସ୍ୟା ଅଛି ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ।
ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ଲୋପାମୁଦ୍ରା, ଯାଜପୁର।
କୁହନ୍ତୁ ଲୋପାମୁଦ୍ରା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ଆମର ଘରେ ସ୍ୱାମୀଙ୍କର ଦେହ ଜମା ଭଲ ରହୁନି।
ଆଜ୍ଞା।
ଆଉ ଘରେ ନୂଆ ଅଶାନ୍ତି ରହୁଛି, ପଇସା ପତ୍ର କିଛି ଆସୁନି କୋଉଠୁ।
କ'ଣ ସ୍ୱାମୀଙ୍କର ସମସ୍ୟା ହେଉଛି? ଦେହ କ'ଣ ଖରାପ ହେଉଛି?
ଦେହ ଖରାପ ରହୁଛି, ଗ୍ୟାସ୍ ଫ୍ୟାସ୍ ହଉଛି, ଖାଲି ଛାତି ଫାତି ବିନ୍ଧୁଛି।
ଛାତି ପେନ୍ ହେଉଛି, ଗ୍ୟାସ୍ ହେଉଛି। ଆଚ୍ଛା, ମୋତେ କୁହନ୍ତୁ ତ, ଆପଣଙ୍କର ଘରର ଐଶାନ୍ୟ କୋଣ କିମ୍ବା ପୂର୍ବ କିମ୍ବା ଅଗ୍ନି କୋଣରେ ସିଢ଼ି କିମ୍ବା ପାଇଖାନା ରହିଛି କି?
ଆଜ୍ଞା। ଅଗ୍ନିକୋଣରେ ସିଢ଼ି ଥିଲା ଆଜ୍ଞା, ଭଙ୍ଗା ହେଇଯାଇଛି।
କେବେ ଭାଙ୍ଗିଛନ୍ତି?
ସେଇଟା 3-5 ବର୍ଷ ପୂର୍ବରୁ ଭଙ୍ଗା ହେଲାଣି।
ଆପଣଙ୍କର ପାଇଖାନା କେଉଁ ଜାଗାରେ ରହିଛି?
ପାଇଖାନାଟା ଆମର ସେ ଅଗ୍ନିକୋଣରେ ଅଛି।
ଦେଖନ୍ତୁ, ମୁଁ ତ ଏବେ ଯେଉଁ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ଆମେ ତା ପାଇଁ ହିଁ ଆଜିର ପୁରା ଯେଉଁ କାର୍ଯ୍ୟକ୍ରମଟି ବାସ୍ତୁ ବିଚାର କାର୍ଯ୍ୟକ୍ରମ ତା ପାଇଁ ହିଁ ରହିଛି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ କହିଛି, ଯଦି ଅଗ୍ନି କୋଣରେ, ଐଶାନ୍ୟ କୋଣରେ, ପୂର୍ବରେ ସିଢ଼ି ହେଉ କି ପାଇଖାନା ରହୁ, ତେବେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ତେବେ ଯେଉଁ ଅଗ୍ନି କୋଣରେ ଯଦି ପାଇଖାନା ରହିଲା, ତାହେଲେ ପେଟ ସମସ୍ୟା ଏବଂ ଛାତି ସମସ୍ୟା ଦେଖାଦେଉଛି। ତେବେ ଚିନ୍ତା କରନ୍ତୁନି, ଯେଉଁ ପାଇଖାନା ରହିଛି ତାର ବୈଜ୍ଞାନିକ ପଦ୍ଧତିରେ ଆପଣ ଆଲୁମିନିୟମ କ୍ୟାପସୁଲ୍ କିମ୍ବା ଟଏଲେଟ୍ କେମିକାଲ ଇନଷ୍ଟଲ୍ କରାଇ ଦିଅନ୍ତୁ, ଠିକ୍ ରହିବ। ଏବେ ସାମୟିକ ପାଇଁ ଆପଣ ଟଏଲେଟ୍କୁ ଭଲ ଭାବେ ସଫାସୁତୁରା ରଖନ୍ତୁ, ସେଥିରେ ଫିଟିକିରି ବା କାଚ ପାତ୍ରରେ ଲୁଣ ରଖନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ହେଉଛି ଠିକ୍ ହେଇଯିବ। ଏବଂ ଘରକୁ ପୁରା ସଫାସୁତୁରା ରଖନ୍ତୁ, ଦେଖିବେ ଏଇ ଯେଉଁ ସମସ୍ୟା ଆସିଛି ଧୀରେ ଧୀରେ ଠିକ୍ ହେଇଯିବ। ଆଗେ ଯାଇକରି ଡାକ୍ତରଙ୍କୁ ଦେଖାନ୍ତୁ, ଔଷଧ ହେରିକା ଖାଆନ୍ତୁ, ତା ସହିତ ଏଇ ଉପାୟ ଉପଚାର ପ୍ରତିକାର କରନ୍ତୁ, ଦେଖିବେ ଯେଉଁ ସମସ୍ୟା ଅଛି ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର, ମୁଁ ସ୍ମିତାଞ୍ଜଳି କହୁଥିଲି ଯାଜପୁର ରୋଡ଼ରୁ।
ନମସ୍କାର। କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆକ୍ଚୁଆଲି ଆମେ ତ ଜବ୍ କରିଥିଲୁ ବାହାରେ, ଏବେ ପଳେଇ ଆସିଛୁ ଓଡ଼ିଶାକୁ। ତ ମୋ ହଜବେଣ୍ଡଙ୍କର ଜବ୍ ନାହିଁ।
ଦେଖନ୍ତୁ, ଆପଣ ଏଇଟା ହେଉଛି ବାସ୍ତୁ ବିଚାର।
ହଁ।
ଏଥିରେ ଯଦି ଆପଣଙ୍କର କିଛି ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଅଛି।
ସାର୍, ଆକ୍ଚୁଆଲି ସେଇ ତ ଆମେ ଯାଜପୁର ରୋଡ଼ରେ ଘର କରିକି ରହୁଛୁ ଏବେ।
ହଁ, ସେ ଘରେ କ'ଣ ସମସ୍ୟା ରହିଛି କୁହନ୍ତୁ।
ସେଇ ଘରରେ କିଛି ପ୍ରୋବ୍ଲେମ୍ ଅଛି କି ଯୋଉଥିପାଇଁ ଆମେ ଜବ୍ ମାନେ ଓଡ଼ିଶା ଆସିଲା ବେଳକୁ ଜବ୍ ରହୁନି?
ତ କ୍ୟାରିୟର ପ୍ରୋବ୍ଲେମ୍, ଆପଣଙ୍କର ଅଗ୍ନିକୋଣକୁ ଛାଡ଼ି କୌଣସି ଜାଗାରେ ଆପଣଙ୍କର ଟଏଲେଟ୍ ରହିଛି କି?
ହଁ।
ଦକ୍ଷିଣରେ?
ଅଗ୍ନି ଦକ୍ଷିଣରେ ନାଇଁ ସାର୍, ଆମର ପୂର୍ବ ପଶ୍ଚିମ ଭାଗରେ ରହିଛି ଟଏଲେଟ୍।
ଆଉ କେଉଁଠି ଟଏଲେଟ୍ ଅଛି?
ଆଉ ସାର୍, ଆକ୍ଚୁଆଲି ଆମେ ସାର୍ ଏଇ ଘରଟା ରେଣ୍ଟ ବି ଦେଇଛୁ, ସେମାନେ ତ ଆମେ ଯୋଉଠି ରହିଛୁ ସେଟା ପଶ୍ଚିମ ଦିଗରେ ରହିଛି ଏଇଟା।
ଗୋଟିଏ ଟଏଲେଟ୍ ଅଛି ଘରେ?
ନାଇଁ ସାର୍, ରେଣ୍ଟ ଯୋଉମାନେ ଅଛନ୍ତି ସେମାନେ ଆକ୍ଚୁଆଲି ଆମେ ସାର୍ ଚାରିଟା ତ ଟଏଲେଟ୍।
ସେଇ ଜାଗାରେ କେଉଁଠି ଅଛି ଟଏଲେଟ୍?
ସାର୍ ଗୋଟେ ଅଛି ସେ ପ୍ରାୟ ପଶ୍ଚିମରେ ହିଁ ଅଛି।
ନାଇଁ, ପୁରା ସିଓର ତ?
ଆଉ ହଁ ସାର୍, ସିଓର।
ଦକ୍ଷିଣ କିମ୍ବା ପୂର୍ବ କିମ୍ବା ବ୍ରହ୍ମସ୍ଥାନ କିମ୍ବା ଉତ୍ତର ଦିଗରେ କୌଣସି ଟଏଲେଟ୍ ନାହିଁ ଆପଣଙ୍କର?
ଦକ୍ଷିଣ ବ୍ରହ୍ମସ୍ଥାନରେ ସାର୍, ବ୍ରହ୍ମସ୍ଥାନଟା ମଝିଟା।
ଆଜ୍ଞା।
ସାର୍, ଗୋଟେ ଜାଗାରେ ଅଛି, ହଁ।
ଦେଖନ୍ତୁ,
କିନ୍ତୁ ସେ ରୁମରେ ଆମେ ରହୁନୁ ସାର୍, ରେଣ୍ଟରେ।
ଆପଣ ରୁହନ୍ତୁ ବା ନ ରୁହନ୍ତୁ, ଆପଣଙ୍କର ହିଁ ସେଇ ବାସ୍ତୁ।
ହଁ।
ବାସ୍ତୁର ପୁରୁଷ ଅନ୍ୟ କେହି ନୁହନ୍ତି, ବାସ୍ତୁର ପୁରୁଷ ହେଉଛନ୍ତି ଆପଣ, କର୍ତ୍ତା କର୍ତ୍ତି।
ହଁ ସାର୍। ହଁ ସାର୍।
ତେବେ ସେଇ ଯେଉଁ ଘରଟା ନିର୍ମାଣ କରିଛନ୍ତି, ଯଦି ଭୁଲ ହେବ ତାର କୁଫଳ ଆପଣଙ୍କୁ ହିଁ ଭୋଗ କରିବା ପାଇଁ ପଡ଼ିବ।
ହଁ ସାର୍।
ତେବେ ଭୟଭୀତ ହୁଅନ୍ତୁନି। ଏଇ ଯେଉଁ ସମସ୍ୟା ରହିଛି, ଆପଣ ପଳେଇ ଆସିଛନ୍ତି କହୁଛନ୍ତି ଚାକିରିର ସମସ୍ୟା ହେଉଛି, ମୁଁ ଆପଣଙ୍କୁ ଆଜି ହିଁ ସେଇ ବିଷୟରେ ହିଁ କହୁଛି।
ହଁ।
ତ ଯେଉଁ ଟଏଲେଟ୍ ରହିଛି, ଟଏଲେଟ୍ରେ ଆପଣ ଚାହିଁଲେ ଟଏଲେଟ୍ କେମିକାଲ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଇନଷ୍ଟଲ୍ କରିପାରିବେ। ଏତିକି କଲେ ନିଶ୍ଚୟ ଠିକ୍ ହେଇଯିବ। କିନ୍ତୁ ବର୍ତ୍ତମାନ ସାମୟିକ ପାଇଁ ଆପଣ କାଚ ପାତ୍ରରେ ଫିଟିକିରି ରଖିପାରିବେ କିମ୍ବା ଲୁଣ ରଖିପାରିବେ। ତାଙ୍କୁ କୁହନ୍ତୁ ଯିଏ ବି ୟୁଜ୍ କରୁଛନ୍ତି ତାକୁ ସଫାସୁତୁରା ରଖିବେ, ନିଶ୍ଚୟ ଠିକ୍ ରହିବ ଏବଂ ଚାକିରିରେ ଯେଉଁ ସମସ୍ୟା ଅଛି ତା ଧୀରେ ଧୀରେ ଦୂରୀଭୂତ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ଗୟାଧର ବେହେରା କହୁଥିଲି କଟକରୁ।
କୁହନ୍ତୁ ଗୟାଧର ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ଆମର ଘରଟେ ତିଆରି କଲୁ, ଉତ୍ତର ପୂର୍ବ କୋଣରେ କର୍ଣ୍ଣର ସାଇଡ୍ ଘରଟା ହେଇଛି।
ଆଜ୍ଞା।
ଆଉ ଲାଟ୍ରିନ୍ଟା ଇଏ ପଶ୍ଚିମ କୋଣରେ ରଖିଛୁ, ପଶ୍ଚିମ ଉତ୍ତର କୋଣରେ।
ଆଜ୍ଞା, ବାଇ କୋଣ, ଠିକ୍ ଅଛି।
ଆଉ ଆଚ୍ଛା, ତାପରେ
ସମସ୍ୟା କ'ଣ ଆପଣଙ୍କର?
ସାର୍, କାହିଁକି ଭଙ୍ଗା ଯାଉଛି ବେଶୀ ସମୟ।
ଆଜ୍ଞା।
ଯାହା ହଉଛି ଖାଲି ଭଙ୍ଗା ଯାଉଛି।
ଯାହା ଘର ହେଉଛି ଭଙ୍ଗା ଯାଉଛି।
ହଁ ସାର୍, ମନକୁ ଯାଉନି, ପୁଣି ଫେର ନୂଆ ତିଆରି କରିବାକୁ ପଡୁଛି।
ଦେଖନ୍ତୁ, ଘରର ଯେଉଁ ଚାରି କୋଣ ସବୁଗୁଡ଼ାକ 90 ଡିଗ୍ରୀ ରହିଛି।
ସାର୍?
ଘରର ଚାରି କୋଣ, ଐଶାନ୍ୟ କୋଣ, ନୈଋତ୍ୟ କୋଣ, ବାୟୁ କୋଣ, ଏ ସବୁ ଗୁଡ଼ାକ 90 ଡିଗ୍ରୀ ରହିଛି, ଚାରିଟି ଯାକ କୋଣ?
ହଁ ସାର୍, 90 ଡିଗ୍ରୀ, ସବୁ ଜାଗା 90 ଡିଗ୍ରୀ।
90 ଡିଗ୍ରୀ ରହିଛି। ଘରେ ଯେଉଁ ଟଏଲେଟ୍ ଆପଣ କେଉଁ ଜାଗାରେ ରଖିଛନ୍ତି ଏବେ ଯେଉଁ କରିଛନ୍ତି, ଆଉ ସିଢ଼ି କେଉଁ ଜାଗାରେ?
ଆଜ୍ଞା। ଟଏଲେଟଟା ହେଉଛି ପଶ୍ଚିମ ଦକ୍ଷିଣ କୋଣରେ।
ହଁ, ମାଲିକର ଜାଗାରେ ନୈଋତ୍ୟ କୋଣଟା ହେଉଛି, ଦକ୍ଷିଣ ପଶ୍ଚିମ କୋଣ ହେଉଛି ମାଲିକଙ୍କର ଜାଗା ବା ବାସ୍ତୁ ପୁରୁଷଙ୍କର ସ୍ଥାନ ବା ଗୃହକର୍ତ୍ତାଙ୍କର ସ୍ଥାନ। ଆପଣ ଯଦି ସେଇ ଜାଗାରେ ଟଏଲେଟଟି ରଖିବେ, ସବୁବେଳେ ମାନସିକ ଅସ୍ଥିରତା ଦେଖାଦେବ।
ସାର୍।
ଯାହାଫଳରେ ଆପଣଙ୍କୁ ବାରମ୍ବାର ଭଙ୍ଗାରୁଜା, ସବୁ ଠିକ୍ ଥିଲେ ମଧ୍ୟ ଆପଣଙ୍କୁ ମନକୁ ଯାଉନି, ମାନସିକ ସ୍ଥିତି ଠିକ୍ ରହୁନି, ବାରମ୍ବାର ଭଙ୍ଗାରୁଜା କରୁଛନ୍ତି। ତେବେ ଚିନ୍ତା କରନ୍ତୁନି, ଯେଉଁ ଟଏଲେଟ୍ କରିଛନ୍ତି ସେଇଠି ନକରି ଏବେ ଯଦି କାମ ହେଉଛି ପଶ୍ଚିମକୁ କରନ୍ତୁ କିମ୍ବା ବାୟୁକୋଣକୁ କରନ୍ତୁ। ଏ ଯେଉଁ ଏତେ ସମସ୍ୟା ଆସୁଛି ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। କେବେ ହେଲେ ନୈଋତ୍ୟ କୋଣରେ ଟଏଲେଟ୍ କରନ୍ତୁ ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ଆଜ୍ଞା।
ନମସ୍କାର।
କଟକ କିଶୋରନଗରରୁ ଦୁଲାଲ କହୁଥିଲି।
କୁହନ୍ତୁ ଦୁଲାଲ ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ହଁ, ଆମର ଯେବେ ଘର ହେଇଥିଲା, ଅବଶ୍ୟ ସେ 9-10ରେ ଘର ହେଇଛି, ହେଲା ପରେ ବାପା ଅସୁସ୍ଥ ହେଲେ।
ଆପଣ ଦୁଲାଲ ବାବୁ, ଆପଣ ସମସ୍ୟା କୁହନ୍ତୁ।
ଆଜ୍ଞା। ଆଜ୍ଞା?
ସମସ୍ୟା କ'ଣ ହେଉଛି ଆପଣ କୁହନ୍ତୁ।
ସେ ସମସ୍ୟାଟା କହୁଛି, ଘର ଯେବେ ହେଲା ତାର ବର୍ଷ ଭିତରେ ବାପାଙ୍କ ଦେହ ଅସୁସ୍ଥ ହେଲା। ତାପରେ ବାପା କିଛି ଦିନ ପରେ ଚାଲିଗଲେ, ହାର୍ଟ ଚୋକ୍ ହେଇଗଲେ।
ଘର କେବେ ଆରମ୍ଭ କଲେ, ବାପାଙ୍କର ଦେହ କେବେ ଖରାପ ହେଲା?
ହଁ, ସେ 9ରେ ହେଇଛି ପ୍ରାୟ, 9-10ରେ ହେଇଛି ପ୍ରାୟ।
9-10ରେ ଘର ଆରମ୍ଭ କଲେ,
ମୁଁ ଭୁବନେଶ୍ୱର ରହୁଥିଲି। ଆଜ୍ଞା। ଆଚ୍ଛା, ମୋର ଏତେ ଇଏ ନୁହେଁ, ବାହାରେ ରହୁଥିଲି। ଆଚ୍ଛା, ତାପରେ ମୋର ଗଲା ଜୁନ 27ରେ ମ୍ୟାରେଜ ହେଲା। ଅଗଷ୍ଟ 29ରେ ମୋର ଆକ୍ସିଡେଣ୍ଟ ହେଲା।
ଗଲା ମାନେ 2019ରେ ଆପଣଙ୍କର ହେଇଛି, ଜୁନରେ ବିବାହ ହେଇଛି।
ଆଜ୍ଞା।
ମାନେ ବର୍ଷେ ହେଇଛି।
ହଁ, ଅଗଷ୍ଟ 29ରେ ମୋର
ଆକ୍ସିଡେଣ୍ଟ ହେଲା। ହଁ। ଆକ୍ସିଡେଣ୍ଟରେ କ'ଣ ଆପଣଙ୍କର କ୍ଷୟକ୍ଷତି ହେଇଛି?
ହଁ, ବାଁ ହାତରେ ସେ 407 ଚଢିଗଲା, ହାତଟା ବର୍ତ୍ତମାନ ଡ୍ୟାମେଜ ଅଛି। ଆଚ୍ଛା, ଘରର ଇଏ ହଉଛି କଣ କି, ଘର ଯୋଉ ହେଇଛି ସେ ଉତ୍ତରକୁ ମୁହଁ ରହିଛି ତିନିଟା ଯାକ ବାଟ।
ତିନିଟା ଦ୍ୱାର ଉତ୍ତରକୁ ରହିଛି।
ଆଜ୍ଞା।
ଗୋଟେ ଐଶାନ୍ୟରେ, ଗୋଟେ ଉତ୍ତରରେ, ଗୋଟେ ବାୟୁ କୋଣରେ, ଏମିତି ହିଁ ରହିଥିବ।
ସିଧା ସିଧା ରହିଛି ଆଉ। ତାପରେ ଦକ୍ଷିଣକୁ ଯୋଉ ଘର ହେଇଛି, ଆଉ ସେ ହେଇଗଲା ଏମିତି ଛାତ ପଡିବା ପାଇଁ ରହିଲା। ବହୁତ ଥର ବି ଚେଷ୍ଟା ହେଲା, ତିନି ଥର ସେ ପକେଇବି ବୋଲି, ଆଉ ପକେଇ ବି ହଉନି ଆଜ୍ଞା।
ଆପଣଙ୍କର ଦେଖନ୍ତୁ ଦୁଲାଲ ବାବୁ, ଆପଣଙ୍କର ଅଗ୍ନିକୋଣ ଘରେ ବଢ଼ିଯାଇଛି। ଘର ଯେଉଁ କରିଛନ୍ତି ଆପଣଙ୍କର ଅଗ୍ନିକୋଣ ବଢ଼ିଯାଇଛି।
ଆଜ୍ଞା।
ଯେଉଁ ଅଗ୍ନିକୋଣ ଘରର ବଢ଼ିଯିବା ଦ୍ୱାରା ଶକ୍ତିରେ ସମାନତା ଆସୁନି, ଏନର୍ଜି ବାଲାନ୍ସିଂ ହେଉନି। ଯେଉଁଥିପାଇଁ ଅଗ୍ନିକୋଣ ଆମେ ଆଗରୁ ମଧ୍ୟ କହିଛୁ ଯେ ପଶ୍ଚିମ ଦକ୍ଷିଣ କେବେ ହେଲେ ଗୃହକୁ ବୃଦ୍ଧି କରିବେନି, ଯାହା ସମସ୍ୟା ଆସିଥାଏ, ଯେଉଁ ସମସ୍ୟାକୁ ଆପଣ ଭୋଗ କରିସାରିଛନ୍ତି। ଯଦି ଅଗ୍ନିକୋଣ ବୃଦ୍ଧି ହେବ, ଆକସ୍ମିକ ଦୁର୍ଘଟଣା ଆସିଥାଏ। ଏବଂ ଗୃହକର୍ତ୍ତା ଥିଲେ ବାପା, ପ୍ରଥମେ ବାପାଙ୍କର ହିଁ ଡେଥ୍ ହେଲା, ତା ପରବର୍ତ୍ତୀ ସମୟରେ ହେଉଛନ୍ତି ଆପଣ ମାଲିକ।
ନାଇଁ, ତାପରେ ବଡ ଭାଇଙ୍କର ବି ସେମିତି ହଉଥିଲା। ମୋର ଯେତେବେଳେ ମ୍ୟାରେଜ ହେଇଗଲା, ତାପରେ ସମସ୍ୟା ମୋ ଆଗକୁ ଆସିଲା।
ହଁ, ତ ଆପଣମାନେ ହିଁ ହେଉଛନ୍ତି ତା ପରବର୍ତ୍ତୀ ମାଲିକ ହେଉଛନ୍ତି ଆପଣମାନେ ନା। ବଡ଼ ଭାଇ ବି କଷ୍ଟ ଭୋଗ କରିଛନ୍ତି, ଆପଣ ବି କଷ୍ଟ ଭୋଗ କରିଛନ୍ତି। ଦେଖନ୍ତୁ, ଆପଣ ଘରକୁ ପୁରା ମାପନ୍ତୁ, ଦେଖନ୍ତୁ ଅଗ୍ନିକୋଣ କେତେ ବଢ଼ିଛି। ଅଗ୍ନିକୋଣକୁ ଠିକ୍ କରିଦିଅନ୍ତୁ, ବୈଜ୍ଞାନିକ ପଦ୍ଧତିରେ ଅଗ୍ନିକୋଣକୁ ଠିକ୍ କରାଇ ଦିଅନ୍ତୁ। ଯେଉଁ ଛାତ ବି ପଡ଼ିପାରୁନି, ଅଗ୍ନିକୋଣ ବଢ଼ିଛି, ତାକୁ ବାଲାନ୍ସିଂ କରିକି ତାକୁ ଠିକ୍ କରାଇ ଦିଅନ୍ତୁ। ଏଇ ଯେଉଁ ସମସ୍ୟା ଅଛି ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ଆଜି ପୁରା ସିଧା କଥା ହେବୁ ଆପଣଙ୍କର ସମସ୍ୟାକୁ ନେଇ। ସେଇ କଥାକୁ ରଖି ଆଜି ଆମେ କଥା ହେଉଛୁ। ତେବେ ଦେଖିବା ଏବେ କଲର୍ସରେ କିଏ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ କବିତା କହୁଛି ଭୁବନେଶ୍ୱରରୁ।
କୁହନ୍ତୁ କବିତା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ହଁ, ମୋର ସମସ୍ୟା, ଆମର ଗୋଟେ ପୁରୁଣା ଘର ଥିଲା ଯୋଉଟା ମାନେ ଐଶାନ ପଟରେ ଥିଲା। ତାପରେ ଆଉ ଗୋଟେ ନୂଆ ପଟଟା ଆମେ ମାନେ ଦକ୍ଷିଣ ପଟକୁ କରିଛୁ ନୂଆ ଘରଟା। ଗାଁରେ। ହଁ। ତାକୁ ଦକ୍ଷିଣ ପଟକୁ କରିଛୁ। ତାପରକୁ ସେ ଘରର ଆମର ଯୋଉଟା ଐଶାନ ପଟରେ ଥିଲା ସେଟା ଟିକେ ଉଚ୍ଚା ଅଛି, ତ ଏଇ ଯୋଉ ନୂଆ ଘରଠୁ ସେଟା ଉଚ୍ଚା ଅଛି।
ଆଉ ତା ପରଠୁ ତାର ଐଶାନ କୋଣଟା ବି ଟିକେ ମାନେ ଠିକ ନାହିଁ, କୋଣକୁ କୋଣ ଜାଗାରେ ଐଶାନ କୋଣଟା ଟିକେ କମ ଅଛି।
ଆଜ୍ଞା।
ଆଉ ତାପରେ ସିଡ଼ିଟା ଅଗ୍ନି କୋଣରେ ରହିଯାଇଛି।
ଆଜ୍ଞା।
ଏ ଯୋଉ ନୂଆ ଘରର ସିଡ଼ିଟା ଅଗ୍ନି କୋଣରେ ଅଛି ଏବଂ ଦକ୍ଷିଣ ପଟ ଆମର ଦୁଆର ମୁହଁଟା, ଘରର ଦୁଆର ମୁହଁଟା ଦକ୍ଷିଣ ପଟେ କରିଛୁ। ଆଉ ଯାହାଫଳରେ କି ଆଉ ତିନିଟାଙ୍କ ଦକ୍ଷିଣ ପଟରେ ତିନିଟା ଦୁଆର ମୁହଁ ସରଳ ରେଖାରେ ନ ରହିଲେ ବି ଅଛି ଟିକେ ସେମିତି ସରଳ ରେଖାରେ, ଏକ ସରଳ ରେଖାରେ ରହିଲା ଭଳିଆ। ତାପରେ ଏବେ ତାକୁ ଆମେ ଏବେ ପୁଣି ଲାଟିନ୍ କଲୁ ଯେ ଆମେ ଦକ୍ଷିଣ ପଶ୍ଚିମ ପଟକୁ କଲୁ, କିନ୍ତୁ ସେଇଟା କୋଣରୁ ଟିକେ ଛାଡିକି କରିଛୁ।
ଠିକ ଅଛି।
ଆମର ବହୁତ ଅସୁବିଧା ହଉଛି, ପଇସା ପତ୍ର ସମସ୍ତେ ଚାକିରି କରୁଛୁ, କିନ୍ତୁ ପଇସା ପତ୍ର ବହୁତ ଅସୁବିଧା ହଉଛି, ଘରେ ଅଶାନ୍ତି ବି ହଉଛି, ସେ ରୋଗ ହଉଛି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା ଯାହା କହିଲେ, ଆପଣ ଆମ କାର୍ଯ୍ୟକ୍ରମ ବୋଧହୁଏ ଆଗରୁ ବି ଦେଖନ୍ତି।
ସବୁବେଳେ ଦେଖୁଛି, ବାରମ୍ବାର ଲଗଉଛି ବି,
ସବୁବେଳେ ଦେଖୁଛନ୍ତି। ଆମେ ଆଜି ସ୍ପେଶାଲ ଆମେ ଯେଉଁ ଆଜି ରହିଛି ଯେ ଲୋକମାନଙ୍କର ବହୁତ ଅନୁରୋଧ ଥିଲା ଯେ ଆପଣଙ୍କର ଯେଉଁ ପ୍ୟାକେଜ ଚାଲୁଛି ଆଉ ଆମେ କଥା ହେଇପାରୁନୁ, ଆମେ କଥା ହେବା ପାଇଁ ଚାହୁଁଛୁ। କିନ୍ତୁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, କେବଳ ଆମର ଏହା ହିଁ ପ୍ରୟାସ ଯେ କୌଣସି ନୂଆ ଯଦି ଘର ତିଆରି କରୁଛନ୍ତି, କେବେ ହେଲେ ସମସ୍ୟା ସେ ଘରେ ନ ଆସୁ, ବାସ୍ତୁ ଅନୁସାରେ ହିଁ କରନ୍ତୁ। ଆର୍ଥିକ ସ୍ଥିତି ହେଉ, ମାନସିକ ଶାନ୍ତି ହେଉ, ଗୃହ ସବୁ
ନାଇଁ, ଆମେ ବହୁତ ଦିନ 98।
ଆଜ୍ଞା, ତେବେ ଚିନ୍ତା କରନ୍ତୁନି, ଯାହା ତ ରହିଛି।
ସେ ଘର କଲୁଣି।
ଆଜ୍ଞା, ଠିକ୍ ଅଛି, ଯାହା ତ ରହିଯାଇଛି। ଏକ ହେଉଛି ଆର୍ଥିକ ସ୍ଥିତି ଆପଣଙ୍କର କହୁଛନ୍ତି ଖରାପ, ସ୍ୱାସ୍ଥ୍ୟ ସମସ୍ୟା, ତା ସହିତ ଅଶାନ୍ତି ମଧ୍ୟ ରହିଛି। ତେବେ ଚିନ୍ତା କରନ୍ତୁନି। ଯେଉଁ ଐଶାନ୍ୟ କୋଣରେ ଘର ଥିଲା, ଆପଣ ଦକ୍ଷିଣକୁ ଘର ଆଉ ଗୋଟେ କରିଛନ୍ତି। ସବୁବେଳେ ଦକ୍ଷିଣ ଘରଟା ଉଚ୍ଚା ରହିବା କଥା। ତେବେ ଆପଣ ଦକ୍ଷିଣରେ ଯେଉଁ ଘର କରିଛନ୍ତି, ଦକ୍ଷିଣ ଘରକୁ ଯେଉଁ ଉପର ଭାଗ ରହିଛି, ସେଠି ଗୋଟେ ପିଲରଟେ ଉଚ୍ଚା କରେଇ ଦିଅନ୍ତୁ। ନଚେତ ଆପଣ ଜିଓପାତି ପଦ୍ଧତି ଅନୁସରଣ କରି ମଧ୍ୟ ତାକୁ ଏନର୍ଜି ବାଲାନ୍ସିଂ କରିପାରିବେ। ଏବଂ ନୈଋତ୍ୟ କୋଣରେ ଦକ୍ଷିଣ ପଶ୍ଚିମରେ ଆପଣଙ୍କର ଟଏଲେଟ୍ ଅଛି, ଆପଣ କହୁଛନ୍ତି ଯେ ଟିକେ ଛାଡ଼ିଛନ୍ତି। ଯଦି ଦକ୍ଷିଣ ଭାଗକୁ ରହିଛି ଟଏଲେଟ୍ଟି, ତାହେଲେ ଆପଣ ଜିଓପାଥି ପଦ୍ଧତି ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ କିମ୍ବା ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିକି ତାକୁ ମଧ୍ୟ ଠିକ୍ କରିକି ପାରିବେ। ସେ ଯେଉଁ ଘର ରହିଛି, ତାକୁ ସବୁବେଳେ ସଫା ସୁତୁରା ରଖନ୍ତୁ ଏବଂ ଘରେ ପ୍ରତିଦିନ ବଜରଙ୍ଗ ବାଣ ପଢ଼ିବା କିମ୍ବା ଶୁଣିବାର ବ୍ୟବସ୍ଥା କରନ୍ତୁ ଏବଂ ପଞ୍ଚ ଧୂପ ମଧ୍ୟ ଦିଅନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ମିଶାଇ, ଶ୍ରୀ କର୍ପୂର ମିଶାଇକି ଆପଣ ସେଥିରେ ଆପଣଙ୍କୁ ତାକୁ ଧୂପ ପ୍ରସ୍ତୁତ କରି ସକାଳ ସନ୍ଧ୍ୟାବେଳେ ଦେବାର ବ୍ୟବସ୍ଥା କରନ୍ତୁ। ଦେଖିବେ, ଏତେ ଯେତେ ସମସ୍ୟା ଅଛି ଧୀରେ ଧୀରେ ସମାଧାନ ହେଇଯିବ। କିନ୍ତୁ ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ରହୁଛି, ତାକୁ ଆପଣ ନିଶ୍ଚୟ ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା।
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ମୁଁ କାକଟପୁରରୁ ମନୋରମା କହୁଛି।
ନମସ୍କାର। କୁହନ୍ତୁ ମନୋରମା ମ୍ୟାଡ଼ାମ, କ'ଣ ଆପଣଙ୍କର ରହିଛି ବାସ୍ତୁ ସମସ୍ୟା?
ଆମର ଐଶାନ କୋଣରେ ଅଛି ଇଏ ଯୋଉ ବୋରିଂ ଅଛି।
ଆଜ୍ଞା।
ଇଏ ସେଠୁ ଅଗ୍ନିକୋଣରେ ରୋଷେଇ ଘର।
ଆଜ୍ଞା।
ନୈଋତ୍ୟ କୋଣରେ ମାନେ ଆମର ଘର ଭାଗ ଛାଡିକିରି ପାଇଖାନା ଲାଗିକିରି, କିନ୍ତୁ ଅଲଗା ସେଟା।
କୁହନ୍ତୁ।
ଆମ ଘର ଭାଗରୁ। ସେଠୁ ବାୟବ କୋଣରେ ସିଢି।
ଆଜ୍ଞା, ସମସ୍ୟା ଆପଣଙ୍କର କ'ଣ ହଉଛି?
ଶୁଣି ସାରନ୍ତୁ। ତାପରେ ଛାଡିକିରି ଆମର ଦକ୍ଷିଣ ଦିଗରେ ଦି ବଖରା ଘର, ସେ ବାହାର ଜିନିଷ ରହିବାକୁ ହେଇଛି।
ଆଜ୍ଞା।
ଉପରେ ଐଶାନ କୋଣରେ ଗୋଟେ ବଖରା ଠାକୁର ଘର କରିଛୁ।
ଆଜ୍ଞା।
ଘର ହେଇପାରୁନି, ଆଉ ସେ ଠାକୁର ଘର ହେଇପାରୁନି, 2 ବର୍ଷ ହେଲାଣି।
ଆଜ୍ଞା।
ପୁଅଟା ସବୁବେଳେ ଚିଡଚିଡି ହଉଛି।
ଆଜ୍ଞା, ଆପଣଙ୍କର ଯୋଉ ଦକ୍ଷିଣରେ ଘର କରୁଛନ୍ତି, ଛାତ ଉପରେ ଆଉ ଦୁଇଟା ବଖରା କରୁଛନ୍ତି ଘର?
ଗୋଟିଏ ବଖରା ଠାକୁର ଘର କରିବ ବୋଲି ହେଇଛୁ, କିନ୍ତୁ ଦକ୍ଷିଣ କୋଣକୁ କରିନୁ, ଦକ୍ଷିଣ ପଟେ ହେଇନି ଘର। ସେଟା ଐଶାନ କୋଣରେ ଠାକୁର ଘର କରିବୁ ବୋଲି କରିଛୁ, ସେ ହେଇପାରୁନି କିଛି।
ଦେଖନ୍ତୁ।
ପୁଅଟା ସବୁ ଚିଡିଚିଡି ହଉଛି ସେ ବୋହୂ ଉପରେ।
ଆପଣଙ୍କର ଯଦି ଛାତ ଉପରେ ଘର କରିବେ, ତେବେ ଦକ୍ଷିଣରୁ ହିଁ ପୁଣି ଯଦି ଉପର ତାଲାରେ କରୁଛନ୍ତି, ସବୁବେଳେ ଦକ୍ଷିଣ ପଶ୍ଚିମରୁ ଘରକୁ ଆରମ୍ଭ କରିବେ।
ଦକ୍ଷିଣ ପଟେ, ଦକ୍ଷିଣ ପଟେ।
କିନ୍ତୁ ଆପଣ କ'ଣ କରିଛନ୍ତି? ଐଶାନ୍ୟ କୋଣରେ ଘରଟି ଆରମ୍ଭ କରିଛନ୍ତି, ତ ଐଶାନ୍ୟ କୋଣ ଭାରି ହେଇଗଲା, ଯେଉଁଥିପାଇଁ କି ଠିକ୍ ହେଉନି। ଏବଂ ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କର ନୈଋତ୍ୟ କୋଣ ଘରକୁ ଛାଡ଼ିକିରି ମଧ୍ୟ ଟଏଲେଟ୍ ଅଛି। କେବେ ହେଲେ ନୈଋତ୍ୟ କୋଣରେ ଘରକୁ ଛାଡ଼ିକିରି ମଧ୍ୟ ଟଏଲେଟ୍ ହେବନି, ଯାହା ମାନସିକ ଅଶାନ୍ତି ଦେବ, ଅସ୍ଥିରତା ଆଣିକିରି ଦେବ, ଯାହା ଆପଣ ଭୋଗ କରୁଛନ୍ତି। ତେବେ ଆପଣଙ୍କର ଯେଉଁ ସେଇ ଐଶାନ୍ୟ କୋଣରେ ଯେଉଁ ଠାକୁର ଘର କରୁଛନ୍ତି, କିନ୍ତୁ ଆପଣ ମନେ ରଖନ୍ତୁ, ଯେଉଁ ତାଲାରେ ଘର କରୁଛନ୍ତି, ଧରନ୍ତୁ ଆପଣଙ୍କର 5000 ସ୍କୋୟାର ଫୁଟର ଛାତଟା ଅଛି, ତେବେ ଦକ୍ଷିଣରେ ଆପଣ ଯଦି ଘର କରୁଛନ୍ତି, ତେବେ ଦକ୍ଷିଣରେ ଯେଉଁ ଘର ହେଲା ସେଇ ଘରର ଐଶାନ୍ୟ କୋଣରେ ଆପଣ ଠାକୁର ରଖିପାରିବେ ଏବଂ ତଳେ ଯେଉଁ ଘର ରହିଛି ଆପଣ ଚାହିଁଲେ ତଳ ଘରର ଐଶାନ୍ୟ କୋଣରେ ଠାକୁର ଘର ରଖିପାରିବେ। ତେବେ ଆପଣ ଯେତେବେଳେ କେବଳ ଐଶାନ୍ୟ କୋଣରେ ଘରଟେ କରୁଛନ୍ତି ତାହା ଆଦୌ ଠିକ୍ ନୁହେଁ। ତେବେ ତାର ସ୍ଥାନକୁ ପରିବର୍ତ୍ତନ କରିଦିଅନ୍ତୁ, ଦକ୍ଷିଣରେ ଘରଟି କରନ୍ତୁ, ଆପଣଙ୍କର ଯେଉଁ ଏଇ ଅଶାନ୍ତି ଆସୁଛି କି ଚିଡ଼ିଚିଡ଼ା ଆସୁଛି ତାହା ଠିକ୍ ହେଇଯିବ। ଏବଂ ନୈଋତ୍ୟ କୋଣରେ ଯେଉଁ ଟଏଲେଟ୍ ରହିଛି ତାହା ଆଦୌ ଶୁଭଙ୍କର ନୁହେଁ। ଟଏଲେଟ୍ରେ ଆପଣ ସ୍ପିଡ୍ କେମିକାଲ କିମ୍ବା ଆପଣ ଆଲୁମିନିୟମ କ୍ୟାପସୁଲ୍, ଟଏଲେଟ୍ କେମିକାଲ ଏସବୁ ଯଦି ଇନଷ୍ଟଲ୍ କରିବେ ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଜୟ ଜଗନ୍ନାଥ ସାର୍, ମୁଁ କେଦାର କହୁଥିଲି, ପାରାଦୀପରୁ କହୁଥିଲି।
ଜୟ ଜଗନ୍ନାଥ। କୁହନ୍ତୁ, କ'ଣ ରହିଛି ସମସ୍ୟା ଆପଣଙ୍କର?
ସାର୍, ସମସ୍ୟା ହେଉଛି କଣ କି, ମୁଁ ଗୋଟେ ଘର କରିଛି ସାର୍, ଯୋଉ ଆମ ସିଡ଼ି ଷ୍ଟେପଟାକୁ ସାର୍ ଆମେ ହିସାବ କରୁଛେ।
ଆଜ୍ଞା।
ସେଇଟାକୁ ସାର୍ ଲ୍ୟାଣ୍ଡିଂକୁ ମିଶେଇକିରି 19ଟା ଷ୍ଟେପ୍ କି 21ଟା କି 17ଟା କରୁଛେ ନା ସାର୍ ଲ୍ୟାଣ୍ଡିଂକୁ ଛାଡ଼ିକି?
ଲ୍ୟାଣ୍ଡିଂକୁ ଛାଡ଼ିକି।
ଲ୍ୟାଣ୍ଡିଂକୁ ଛାଡ଼ିକି?
ଆଜ୍ଞା।
ଲ୍ୟାଣ୍ଡିଂକୁ ଛାଡ଼ିକି ସାର୍। ଆଉ ଗୋଟେ କଥା ହେଉଛି କଣ, ସେ ଆମର ଦକ୍ଷିଣ ପଟରେ ଆମ ମଝିଆ ଭାଇ ରହିଛନ୍ତି।
ଆଜ୍ଞା।
ତାପରେ ମୋର ପ୍ଲଟଟା ହେଉଛି ସାର୍ ଉତ୍ତର ପଟକୁ, ଦିଟାକ ଅଲଗା ଅଲଗା ପ୍ଲଟ ଅଛି।
ଆଜ୍ଞା।
କିନ୍ତୁ ଦକ୍ଷିଣ ପଟ ମଝିଆ ଭାଇଙ୍କ ଘର ଠାରୁ ମୋ ଘର ଟିକେ ଉଚ୍ଚା ହେଇଯାଇଛି।
ଆଜ୍ଞା, ଆପଣଙ୍କର ଦକ୍ଷିଣ ପଟେ ଘର ତ?
ସେମିତି କିଛି ଦକ୍ଷିଣ ନାଇଁ, ମୋର ସାର୍ ଉତ୍ତର ପଟରେ, ମୁଁ ସାନ ଭାଇ ଉତ୍ତର ପଟରେ ଅଛି।
ଆପଣଙ୍କର ଭାଇଙ୍କ ଘରଠାରୁ ଆପଣଙ୍କ ଘର ଟିକେ ଉଚ୍ଚା ହେଇଯାଇଛି?
ଉଚ୍ଚା ହେଇଯାଇଛି ସାର୍, 6 ଇଞ୍ଚ ଫୁଟିଆ ଖଣ୍ଡେ ଉଚ୍ଚା ହେଇଯାଇଛି।
ସେ ଭାଇଙ୍କ ଘର ଆପଣଙ୍କ ଘର ଅଲଗା?
ଅଲଗା ସାର୍।
ତାହେଲେ କୌଣସି ସମସ୍ୟା ନାହିଁ, କିଛି ଚିନ୍ତା କରନ୍ତୁନି।
ଆଉ ସାର୍ ବେଡରୁମର ଦିଟାକ ବେଡରୁମ ସାମ୍ନା ସାମ୍ନି ଫେସ୍ ଡୋର ହେଲେ ଡୋର ହେଇଯାଇଛି।
ତେବେ କୌଣସି ଚିନ୍ତା ନାହିଁ, ଆପଣ ପଞ୍ଚଧୂପ ଘରେ ଦିଅନ୍ତୁ ଏବଂ ବଜରଙ୍ଗ ବାଣ ଶୁଣନ୍ତୁ, ଠିକ୍ ରହିବ। ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।